ପ୍ରଣାମ, ସୀମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆପଣ ମଲେଇ ଚିଙ୍ଗୁଡ଼ି ବିଷୟରେ ଆଗରୁ ଜାଣିଥିବେ। ଚିଙ୍ଗୁଡ଼ିର ଏହି ଡିଶ୍ଟି ବହୁତ ସୁଆଦିଆ। ଚାଲନ୍ତୁ ଏବେ ମଲେଇ ଚିଙ୍ଗୁଡ଼ି ପ୍ରସ୍ତୁତ କରିବା।
ମଲାଇ ଚିଙ୍ଗୁଡ଼ି ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଲା, ମୁଁ ଏଠି 10ରୁ 12ଟି ଚିଙ୍ଗୁଡ଼ି ନେଇଛି, 1 ସ୍ପୁନ୍ର ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡ, ଆଉ କିଛି ଗରମ ମସଲା, କିଛି ତେଜପତ୍ର, କଟା କଞ୍ଚା ଲଙ୍କା, ଖୁବ୍ କମ୍ ଚିନି ନେଇଛି ଏଠି ଟିକେ, ଆଉ ଅଦା ରସୁଣ ପେଷ୍ଟ ମୁଁ ବନେଇଛି, ଆଉ ହାଫ୍ ସ୍ପୁନ୍ରୁ ଟିକେ କମ୍ ଜିରା ପକେଇକି ମୁଁ ଏହାକୁ ପେଷ୍ଟ ବନେଇଛି। ଗୋଟେ ବଡ଼ କଟା ପିଆଜ, 1 କପ୍ର ନଡ଼ିଆ ରସ, ହାଫ୍ କପ୍ରୁ ଟିକେ କମ୍ ଦହି, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଏଠି 15ଟି ଟୁଥପିକ୍ ନେଇଛି। ଏବେ ଆମେ ଗୋଟେ ଗୋଟେ ଚିଙ୍ଗୁଡ଼ିକୁ ଏମିତି ଟୁଥପିକ୍ରେ ସିଧା କରିକିରି ରଖିବା। ଏମିତି ଭାଜିଲା ବେଳେ ଇଏ ପୁରା ଛୋଟ ହେଇଯାଏ, ତେଣୁ ତାକୁ ମୁଁ ସିଧା ରଖିବା ପାଇଁ ଏମିତି ଟୁଥପିକ୍ ୟୁଜ୍ କରିଛି। ଏବେ ମୁଁ 4-5 ସ୍ପୁନ୍ର ସୋରିଷ ତେଲ ନେବି। ଏଥିରେ ଟିକେ ବେଶୀ ତେଲ ଲାଗେ, ତ ଚିଙ୍ଗୁଡ଼ି ମାଛକୁ ଆମେ ବେଶୀ ଭାଜିବାନି, ଅଳ୍ପ ଖାଲି ହାଲକା ଭାଜିକି ରଖିବା। ଏବେ ଆମର ତେଲ ତାତି ଆସିଲାଣି। ଏବେ ଆମେ ଗୋଟେ ଗୋଟେ ଚିଙ୍ଗୁଡ଼ି ପକେଇକି ଭାଜିବା। ଏମିତି ହାଲକା ଭାବରେ ଆମେ ଭାଜି ନେବା। ବେଶୀ ଭାଜିଲେ ଆମର ଚିଙ୍ଗୁଡ଼ି ଟାଣ ହେଇଯାଏ, ଚିଙ୍ଗୁଡ଼ିର ସ୍ୱାଦ କମିଯାଏ, ତେଣୁ ଆମେ ହାଲକା ଖାଲି ଭାଜିକି ୟାକୁ ରଖିଦେବା। ଏହି ଭଜା ତେଲରେ ଆମେ ଆଉ ଟିକେ ସୋରିଷ ତେଲ ନେବା। ପୁଣି 3-4 ସ୍ପୁନ୍ର ସୋରିଷ ତେଲ ନେଇଛି ମୁଁ ଏଠି। ଗରମ ମସଲା ଏବେ ପକାଇବା। ଗରମ ମସଲା ଏବେ ଆମର ଭାଜି ଆସିଲାଣି। ଏବେ ଆମେ କଟା ପିଆଜ ପକାଇବା ଆଉ ୟାକୁ ଭଲ ଭାବରେ ଭାଜିବା। କିଛି ଲୁଣ ଦେବା ଏଥିରେ। ଏବେ ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି 3 ସ୍ପୁନ୍ର ଅଦା ରସୁଣ ପେଷ୍ଟ ଆଉ ଟିକେ ଜିରା ପକେଇକି ପେଷ୍ଟ ବନେଇଥିଲି, ତାକୁ ଦେଇଛି। ଆମର ଅଦା ରସୁଣ ପେଷ୍ଟ ହେଇ ଆସିଲାଣି। ଏବେ ଲଙ୍କାଗୁଣ୍ଡ ପକାଇବା। 1 ସ୍ପୁନ୍ର ଲଙ୍କାଗୁଣ୍ଡ ଆଉ ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡ। ମାଛ ପକାଇ ସାରିଲା ପରେ ଆଉ ଟିକେ ନଡ଼ିଆ ରସ ଦେବା। ନଡ଼ିଆ ରସ ପକାଇକି ଆମେ ଭଲ ଭାବରେ ଗୋଳେଇବା ଆଉ ୟାକୁ ଭଲ ଭାବରେ କଷିବା। ଏଠି 3 ସ୍ପୁନ୍ର ଏଠି ମୁଁ ପକେଇଛି। ପୁଣି ୟାକୁ ଭଲ ଭାବରେ କଷିବା। ଯଦି ଆପଣଙ୍କ ପାଖରେ ଦହି ନଥିବ, ଆପଣ ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ଦହି ଦେଲେ ଆମର ତରକାରୀଟି ଟିକେ ଗ୍ରେଭି ଭଲ ହୁଏ ଆଉ କ୍ରିମି ସ୍ମେଲ୍ ବି ଆସେ, ସେଥିପାଇଁ ମୁଁ ଏଠି ଟିକେ ଦହି ପକେଇଛି। ଆଉ ଟିକେ ଚିନି ପକେଇବା ଆମେ। ଟିକେ ଘୋଡ଼େଇ ଦେବା ମସଲା ହେବା ପାଇଁ। ଆମର ମସଲା ହେଇ ଆସିଲାଣି ପୁରା। ଚିଙ୍ଗୁଡ଼ିକୁ ମୁଁ ଏଥର ପକେଇଦେବି ଆଉ ୟାକୁ ଭଲ ଭାବରେ ଟିକେ କଷିବା।
ଏବେ ପୁଣି ନଡ଼ିଆ ରସ ପକେଇକିରି ହାଲକା ଭାବରେ ଫୁଟେଇବା ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ କଟା ଲଙ୍କା ପକେଇବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ହେଇ ଆସିଲାଣି। ଏବେ ଟିକେ ହାଲକା କି ଗରମ ମସଲା ଉପରେ ପକେଇଦେବା।
ମଲେଇ ଚିଙ୍ଗୁଡ଼ି ଏବେ ରେଡ଼ି। ଆପଣ ଏହି ପ୍ରଣାଳୀରେ ପ୍ରସ୍ତୁତ କରିବେ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.